ବହୁତ ସୁନ୍ଦର କାହାଣୀ। ଆଜି ମୋ ପୁଅ ବୋହୂ ପାଇଁ ମୁଁ ମୋର ଭୁଲ ବୁଝିପାରିଛି। ମୋ ଲୋଭ ପାଇଁ ମୁଁ ମୋ ସଂସାରରେ ନିଆଁ ଲଗାଇ ଦେଇଥିଲି। ଏବେ ମୁଁ ମୋ ଘରକୁ ଯାଉଛି। ଏତିକି କହି ପରିଣୀତା ଫୋନ୍ ରଖିଦେଲା। ଆଜକୁ 30 ବର୍ଷ ତଳେ ସେ ପ୍ରକାଶକୁ ବାହା ହୋଇଥିଲା। ପ୍ରକାଶ ବହୁତ ସୁନ୍ଦର ସରଳ ପିଲାଟିଏ। ପ୍ରକାଶ ପରିଣୀତା ଗୋଟିଏ କଲେଜରେ ଏକାଠି ପାଠ ପଢ଼ୁଥିଲେ। ପ୍ରକାଶର ସରଳ ସ୍ୱଭାବ ପାଇଁ ପରିଣୀତା ପ୍ରକାଶକୁ ଭଲ ପାଇ ବସିଲା। ପରିଣୀତା ଧନୀ ଘରର ଝିଅ, ଅଏସ ଆରାମରେ ବଢ଼ିଛି। କିନ୍ତୁ ପ୍ରକାଶର କେବଳ ମାଆଟିଏ ଥିଲା। ସେ ପର ଘରେ କାମ କରି ପ୍ରକାଶକୁ ପାଠ ପଢ଼ାଇଥିଲେ। ପ୍ରକାଶ ବି ତା'ର ମୂଲ୍ୟ ରଖେ। ଅଯଥା କଥାରେ ମୁଣ୍ଡ ନ ପୂରାଇ କେବଳ ପାଠରେ ମନ ଦେଇଥାଏ। ଥରେ ପରିଣୀତା ପ୍ରକାଶକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଏ। ପରିଣୀତାର ସୁନ୍ଦର ଚେହେରା ପ୍ରକାଶକୁ ମଧ୍ୟ ଆକର୍ଷିତ କରିଥିଲା। ସେ କିଛି ନ କହି ସେଠାରୁ ପଳାଇଲା। ପାଠପଢ଼ା ପରେ ସେ ଏକ କମ୍ପାନୀରେ ଚାକିରି କରିଥିଲା। ତା'ପରେ ସେ ପରିଣୀତା ଘରକୁ ବାହାଘର ପ୍ରସ୍ତାବ ନେଇ ଯାଇଥିଲା। କିନ୍ତୁ ପରିଣୀତାର ଘରଲୋକ ରାଜି ହୋଇନଥିଲେ। ସେମାନେ କହିଥିଲେ ପ୍ରକାଶ ପରିଣୀତାର ଖର୍ଚ୍ଚ ତୁଲାଇ ପାରିବନି। କିନ୍ତୁ ପରିଣୀତା କହିଲା, ନା ବାପା, ପ୍ରକାଶଙ୍କ ବିଷୟରେ ମୋତେ ସବୁ ଜଣା। ସେ ଯେମିତି ରଖିବେ ମୁଁ ସେତିକିରେ ଖୁସିରେ ରହିବି। ପରିଣୀତାର ବାପା କହିଲେ, ତୋ ବଡ଼ ଭଉଣୀ ଭଲ ଘରେ ବାହା ହୋଇଛି, ଆମେରିକାରେ ରହୁଛି। ଦେଖ ସେ କେତେ ଖୁସିରେ ରହୁଛି। ପ୍ରକାଶକୁ ବାହା ହେଲା ପରେ ତୁ କ'ଣ ସେମିତି ରହିପାରିବୁ? ପରିଣୀତା କହିଲା, ବାପା, ମୁଁ ପ୍ରକାଶକୁ ବହୁତ ଭଲ ପାଏ। ମୁଁ ତାଙ୍କ ସହିତ ହିଁ ଖୁସିରେ ରହିପାରିବି। ପରିଣୀତାର ଜିଦ୍ ଆଗରେ ତା ବାପା ହାରିଯାଇ ତା ବାହାଘର ପ୍ରକାଶ ସହିତ କରିଦେଇଥିଲେ। ପରିଣୀତା ପ୍ରଥମେ ଯେତେବେଳେ ପ୍ରକାଶ ଘରକୁ ଯାଇଥିଲା, ତାଙ୍କ ଘର ଦେଖି ତାର ମନ ଦୁଃଖ ହୋଇଥିଲା। ପରେ ପ୍ରକାଶର ମାଆଙ୍କର କୋମଳ ବଚନ, ପ୍ରକାଶର ଭଲ ପାଇବା ତାକୁ ଖୁସି କରିଥିଲା। ଅଭାବ ସତ୍ତ୍ୱେ ସେ ଖୁସିରେ ରହିଲା। ପରେ ତା କୋଳକୁ ତା ପୁଅ ରାହୁଲ ଆସିଥିଲା। ପ୍ରକାଶ ଓ ପରିଣୀତା ରାହୁଲକୁ ବହୁତ ଭଲ ପାଉଥିଲେ। ଥରେ ପରିଣୀତା ପୁଅର ଜନ୍ମଦିନ ଥିଲା। ତା ବାପଘର ପଟୁ ବହୁତ ଦାମୀ ଦାମୀ ଉପହାର ଆସିଥିଲା। କିନ୍ତୁ ତା ସ୍ୱାମୀ ରାହୁଲ ପାଇଁ ଗୋଟେ ଡ୍ରେସ୍ ଆଉ କିଛି ଛୋଟ ଛୋଟ ଖେଳଣା ଆଣିଥିଲେ। ବର୍ଷେ ତଳେ ସେ ତାର ଭଉଣୀର ପୁଅର ଜନ୍ମଦିନକୁ ଯାଇଥିଲା। ସେଠାରେ ସେ ଏକ ବଡ଼ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଥିଲେ। ତାର ସମ୍ପର୍କୀୟମାନେ ତାଙ୍କର ବହୁତ ପ୍ରଶଂସା କରୁଥିଲେ। ଏସବୁ ଦେଖି ପରିଣୀତା ବହୁତ ଦୁଃଖିତ ଅନୁଭବ କରୁଥିଲା। ସେହିଦିନଠାରୁ ପରିଣୀତା ପ୍ରକାଶକୁ ଛୋଟ ଛୋଟ କଥାରେ ଟଙ୍କା ପଇସାକୁ ନେଇ ଧିକ୍କାର କରିଥାଏ। କହିଥାଏ, ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି, ଦୋଷ ଦେବି କାହାକୁ? ବାପା ଠିକ୍ କଥା କହୁଥିଲେ। ଭଲ ପାଇବାକୁ ଆଚାର କରି ଖାଇ ପାରିବନି। ଆଜିକାଲି ଦୁନିଆରେ ବିନା ଟଙ୍କାରେ ତମେ ଖୁସି କିଣିପାରିବନି। ସମ୍ପର୍କୀୟମାନଙ୍କୁ ଦାମୀ ଉପହାର ନଦେଲେ ସେମାନେ ନିଜେ ନିଜେ ଖୁସି ହେଇପାରିବେନି। ତୋ ଭଉଣୀ ପାଖରେ ଅଧିକ ଧନ ଅଛି ବୋଲି ଦେଖ ସେ ସବୁଦିନ କେତେ ଖୁସିରେ ରହୁଛି। ସବୁଦିନ କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଉଛି। ତା ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ି ପାରୁଛନ୍ତି। ସମସ୍ତଙ୍କ ପାଖରେ ତାଙ୍କର ମାନ ସମ୍ମାନ ଅଛି। ହେଲେ ମୁଁ ସେତେବେଳେ ତୁମ ଭଲ ପାଇବାରେ ଏତେ ଅନ୍ଧ ଥିଲି ଯେ ମୋତେ ତା ପରର ଦୃଶ୍ୟ କିଛି ଦେଖାଗଲା ନାହିଁ। ପ୍ରକାଶ କହିଲା, ପରିଣୀତା, ତମେ ଏମିତି କ'ଣ କହୁଛ? ମୁଁ ତୁମକୁ ବହୁତ ଭଲ ପାଏ। ତୁମକୁ ସବୁବେଳେ ଖୁସିରେ ରଖିବି। ପରିଣୀତା କହିଲା, ତମ ପରି ଗରିବ କ'ଣ ମୋତେ ଭଲରେ ରଖିବ? ତମେ କ'ଣ ମୋ ପାଇଁ ମୋ ଭଉଣୀ ପରି ଦାମୀ ଲୁଗା, ଦାମୀ ଗହଣା ଆଣିପାରିବ? ମୋତେ ମୋ ବାପଘରକୁ ଗଲେ କେତେ ଲାଜ ଲାଗୁଛି ତମେ ଜାଣିପାରିବନି। ପ୍ରକାଶ ଏବେ ରାଗିକରି କହିଲା, ଯଦି ମୋତେ ବାହା ହୋଇ ତୁମକୁ ଲାଜ ଲାଗୁଛି, ତେବେ ଯାଅ, ମୋତେ ଛାଡ଼ପତ୍ର ଦେଇ କେଉଁଠି ଧନୀ ଜାଗାରେ ବାହା ହେବ। ପରିଣୀତା ବି ରାଗିକି କହିଲା, ହଁ, ଏ ଗରିବ ଘରେ କ'ଣ ଅଛି? ମୁଁ ଯାଉଛି, ମୋ ପୁଅକୁ ନେଇ ବାପଘରେ ରହିବି। ପ୍ରକାଶ କଥାକୁ ବେଶୀ ନ ବଢ଼ାଇ ସେଠାରୁ ପଳାଇଲା। ସେଦିନ ଦୁଇଜଣଯାକ ମନ ଦୁଃଖରେ କଥା ନ ହୋଇ ଶୋଇପଡ଼ିଲେ। ତା ପରଦିନ ସକାଳୁ ପ୍ରକାଶ ଉଠି ଅଫିସ ପରିଣୀତାକୁ କିଛି ନ କହି ପଳାଇଲା। ପରିଣୀତା ବି ସେଦିନ ରାଗିକରି ତା 5 ବର୍ଷର ପୁଅକୁ ନେଇ ପଳାଇଲା। ପ୍ରକାଶ ଆସି ଦେଖେ ତ ପରିଣୀତା ତା ପୁଅ ଘରେ ନାହାନ୍ତି। ସେ ତା ମାଆକୁ ପଚାରିଲା। ତା ମା କହିଲେ, ପରିଣୀତା ପୁଅକୁ ନେଇ ସକାଳୁ କୁଆଡ଼ୁ ଯାଇଛି। ମୁଁ ପଚାରିବାରୁ କିଛି କହିଲାନି। ପ୍ରକାଶ ଜାଣିପାରି ପରିଣୀତାର ବାପଘରକୁ ଗଲା। ତାକୁ କହିଲା, ପରିଣୀତା, ଏବେ ତ ଆମେ ବାହା ହୋଇସାରିଲେଣି। ମୁଁ ତୁମକୁ ତୁମ ବାପଘର ଭଳି ନ ରଖିପାରିଲେ ବି ତୁମକୁ ଯେତିକି ପାରିବି ତୁମ ପାଇଁ ଭଲ ଭଲ ଜିନିଷ ଆଣିଦେବି। ମୋତେ କିଛି ସମୟ ଦିଅ। ପରିଣୀତା କହିଲା, ତୁମେ କେବେ ବି ମୋତେ ମୋ ବାପଘର ପରି ରଖିପାରିବନି। ସେଥିଲାଗି ମୁଁ ଆଉ ତୁମ ପାଖରେ ରହିପାରିବିନି।
ତମେ ମୋତେ ଛାଡ଼ପତ୍ର ଦେଇଦିଅ। ତମେ ତୁମ ଭଳି ଝିଅକୁ ବାହା ହୋଇ ଖୁସିରେ ରୁହ। ପ୍ରକାଶ କହିଲା, ପରିଣୀତା, ମୁଁ ତୁମକୁ ମୋ ହୃଦୟରୁ ଭଲ ପାଇଛି। ମୁଁ ତୁମକୁ ଛାଡ଼ପତ୍ର ଦେଇପାରିବିନି। ତା'ପରେ ପରିଣୀତା ତା ପୁଅକୁ ନେଇ ବାପଘରେ ରହିଲା। ପୁଅକୁ ଭଲ ସ୍କୁଲରେ ପାଠ ପଢ଼ାଇଲା, ଭଲରେ ରଖିଲା। କିନ୍ତୁ ପୁଅ ରାହୁଲ ପୂରା ତା ବାପା ଭଳି। ତାକୁ ଯେତେ ଦାମୀ ଉପହାର ଦେଲେ ବି ସେ କୁହେ, ମୋର ତୁମମାନଙ୍କର ଆଶୀର୍ବାଦ ଦରକାର, ମୋତେ ସେ ଦାମୀ ଜିନିଷ ଭଲ ଲାଗେନି। ମୁଁ ସରଳ ସୁନ୍ଦର ଜୀବନ ବଞ୍ଚିବାକୁ ଭଲ ପାଏ। ତା'ପରେ ସେ ତା କଲେଜରେ ଏକ ଝିଅକୁ ପିହୁକୁ ଭଲ ପାଇ ପରିବାରର ରାଜିରେ ବାହା ହେଲା। ପ୍ରଥମେ ପ୍ରଥମେ ପ୍ରଦୀପ ପିହୁ ଭଲରେ ଚଳୁଥିଲେ। 4-5 ମାସ ପରେ ରାହୁଲର ସରଳ ଜୀବନ ପିହୁକୁ ଭଲ ଲାଗିଲାନି। ସେ ମଡ଼ର୍ଣ୍ଣ ଝିଅଟିଏ। ସେ ବାହାରେ ବୁଲିବାକୁ, ଖାଇବାକୁ, ଡିସ୍କୋ ଯିବାକୁ ଭାରି ଭଲ ପାଏ। ରାହୁଲକୁ ତାକୁ ଘର ଖାଦ୍ୟ ଖୁସି ଦେଇଥାଏ। ସେ କହୁଥିଲା, ଯଦି ସେହି ଖାଦ୍ୟ ଆମେ ଘରେ ତିଆରି କରି ଖାଇପାରିବା, ତେବେ ଅଯଥା ସମୟ ଓ ଟଙ୍କା କାହିଁକି ନଷ୍ଟ କରିବା? ଥରେ ରାହୁଲ ପିହୁ ମଧ୍ୟରେ ଜୋରରେ ଝଗଡ଼ା ଲାଗୁଥାଏ। ପରିଣୀତା ଯାଇ ପଚାରିଲା, ପିହୁ, କ'ଣ ହୋଇଛି? ତୁମେ ଦୁଇଜଣ ପାଟି କାହିଁକି କରୁଛ? ପିହୁ କହିଲା, ମା, ମୁଁ ଏ ବୋରିଂ ଲୋକ ପାଖରେ ରହିପାରିବିନି। ମୋ ସାଥିରେ ମୋ ଯେଉଁ ସାଙ୍ଗମାନେ ବାହା ହୋଇଥିଲେ, କିଏ ପ୍ୟାରିସ୍ ତ କିଏ ଲଣ୍ଡନ ଯାଇ ଆସିଲଣି। ହେଲେ ତମ ପୁଅ ମୋତେ ଏଇ ଓଡ଼ିଶାରେ ବି କେଉଁଠାକୁ ନେଇନାହାନ୍ତି। ସେମାନେ କେଉଁଦିନ ସପିଂର ଭିଡ଼ିଓ ଛାଡ଼ୁଛନ୍ତି ତ କେଉଁଦିନ କେଉଁ ଜାଗାକୁ ଯାଇଥିବେ ତା'ର ଭିଡ଼ିଓ ଛାଡ଼ିବେ। ମୋତେ ମୋର ସାଙ୍ଗମାନେ କହୁଛନ୍ତି, ତୁ ତ ସବୁଦିନ ଅନଲାଇନରେ କିଛି ନା କିଛି ପଠାଇଥାଉ, କିନ୍ତୁ ବାହାଘର ପରେ ତୋର କ'ଣ ହୋଇଛି? ତୁ କାହିଁ କିଛି ଛାଡ଼ୁନୁ? ମୁଁ କ'ଣ ଛାଡ଼ିବି? ମୋ ସ୍ୱାମୀ ତ ଏତେ ବୋରିଂ ଯେ ସେ ମୋତେ କେବେ ଫିଲ୍ମ ଦେଖିବାକୁ ଏଇ ପାଖକୁ ବି ନେଇନାହାନ୍ତି। ମୁଁ ଆଉ ଏଠି ରହିପାରିବିନି। ତା ପରଦିନ ପିହୁ ପରିଣୀତାକୁ ଯାଇ କହିଲା, ମା, ମୁଁ ଏଠି ରହିପାରିବିନି। ତମ ପୁଅକୁ କହିଦେବ, ସେ ମୋତେ ଛାଡ଼ପତ୍ର ଦେଇଦେବ। ଏକଥା ଶୁଣି ପରିଣୀତାକୁ ଲାଗିଲା ଯେମିତି ତା'ରି କାହାଣୀ ପୁନରାବୃତ୍ତି ହେଉଛି। ସେ ପିହୁକୁ ବହୁତ ବୁଝାଇବାକୁ ଚେଷ୍ଟା କଲା। ଜମା ରାଜି ହେଲାନି। ପ୍ରକାଶ ଆସିଲା ପରେ ପିହୁ କଥା ଜାଣି ମନ ଦୁଃଖରେ ଶୋଇପଡ଼ିଲା। ପରିଣୀତାକୁ ବି ଦୋଷୀ ଦୋଷୀ ଲାଗୁଥାଏ। ସେ ଦିନେ ଯାହା ତା ସ୍ୱାମୀ ସହିତ କରିଥିଲା, ଆଜି ତା ବୋହୂ ତା ପୁଅ ସହିତ କରିଥିଲା। ଆଜି ତା ପୁଅ ବୋହୂଙ୍କର ଛାଡ଼ପତ୍ରର ଦିନ। ପିହୁ ଖଣ୍ଡେ କୋର୍ଟ କାଗଜ ଧରି ତା ଘରକୁ ଆସିଲା। ତା ପଛରେ ପ୍ରକାଶ ମନ ଦୁଃଖରେ ଆସୁଥିଲା। ପରିଣୀତା ପିହୁ ପାଖରେ ଛିଡ଼ା ହୋଇ କହିଲା, ମା, ତୁ ମୋ ପୁଅକୁ ଛାଡ଼ିକି ଯାଆନା। ତୋତେ ଛାଡ଼ି ମୋ ପୁଅ ଖୁସିରେ ରହିପାରିବନି। ଦିନରାତି ମନ ଦୁଃଖରେ ଘରଟାରେ ବସି ରହୁଛି। କାମକୁ ବି ଯାଉନି। ସେତେବେଳେ ପିହୁର ଜଣେ ସାଙ୍ଗର ଫୋନ୍ ଆସିଲା। ସେ କହିଲା, ପିହୁ, ଆମ ସାଙ୍ଗ ସସ୍ମିତା ବିଷ ଖାଇ ଦେଇଛି। ପିହୁ ତରତରରେ ସେଠାରୁ ଚାଲିଗଲା। ରାହୁଲ ଓ ତା ମା କ'ଣ ଘଟିଛି ଭାବି ତା ପଛେ ପଛେ ଗଲେ। ପିହୁ ମେଡ଼ିକାଲରେ ପହଞ୍ଚି ସସ୍ମିତା ପାଖକୁ ଗଲା। କହିଲା, ସସ୍ମିତା, ତୁ ତ ତୋ ଜୀବନରେ ବହୁତ ଖୁସି ଥିଲୁ। ମୁଁ ସବୁବେଳେ ତୋତେ ଫଲୋ କରେ। ତୋ ଜୀବନଶୈଳୀ ଦେଖି ମୋର ତୋ ଉପରେ ଈର୍ଷା ହେଉଥିଲା। ତୁ କାହିଁକି ଏମିତି କାମ କଲୁ? ସସ୍ମିତା କହିଲା, ପିହୁ, ଦୂର ପର୍ବତ ସବୁବେଳେ ସୁନ୍ଦର ଦେଖାଯାଏ। ବାସ୍ତବରେ ପାଖକୁ ଗଲେ ଜଣାପଡ଼େ ତା ଭିତରେ କେତେ ଖାବଡ଼ା ଅଛି। ପିହୁ କହିଲା, ସସ୍ମିତା, ତୋ ଶାଶୁଘର ଲୋକ ତ ଧନୀ ସମ୍ଭ୍ରାନ୍ତ ପରିବାରର। ତୋ ସ୍ୱାମୀ ବି ବହୁତ ଭଲ, ତୋତେ ଭଲ ପାଆନ୍ତି। ସସ୍ମିତା କହିଲା, ପିହୁ, ଜଣେ 10 ଟଙ୍କାରେ ଖୁସି କିଣିପାରିବ, କିନ୍ତୁ ଲକ୍ଷେ ଟଙ୍କାରେ ବି ଜଣେ ଖୁସି କିଣିପାରିବନି। ସେ ବାହାରେ ଅନ୍ୟ ଝିଅ ସହିତ ରହନ୍ତି, କିନ୍ତୁ ଘରେ ମୋତେ ଦାମୀ ସୁନା ଗହଣା, ଲୁଗା, ପାର୍ଟିକୁ ନେଇ ଖୁସି କରାନ୍ତି। ମୁଁ ବି ତାଙ୍କ କଥାରେ ଖୁସି ହୋଇଥାଏ। ପିହୁ ଭାବିଲା, ମୋ ସ୍ୱାମୀ ତ କେତେ ଭଲ। ସେ କେବେ ମୋ ଛଡ଼ା କାହା ସହିତ ମୁହଁ ଉଠାଇ କଥା ବି ହୁଅନ୍ତିନି। ମୁଁ ସସ୍ମିତାର ଲକ୍ଜରୀ ଲାଇଫ୍ ଷ୍ଟାଇଲରେ ପ୍ରଭାବିତ ହୋଇ ମୋ ସ୍ୱାମୀକୁ ଛାଡ଼ିବାକୁ ବସିଥିଲି। ସେତେବେଳେ ରାହୁଲ ଆସି କହିଲା, ତମେ ମୋତେ ସେ ନୋଟିସ୍ ଦିଅ। ସେଥିରେ ଯାହା ଲିଷ୍ଟ ଅଛି ମୁଁ ତୁମ ଘରେ ପହଞ୍ଚାଇ ଦେବି। ତମ ମନ ଭଲ ନାହିଁ, ତମେ ଯାଅ, ଘରେ ରେଷ୍ଟ ନେବ। ପିହୁ କହିଲା, ରାହୁଲ, ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ରାହୁଲ କହିଲା, ମୁଁ ତ ସେଇଆ କହୁଛି, ଚାଲ ମୁଁ ତୁମକୁ ଛାଡ଼ିକି ଆସିବି। ପିହୁ କହିଲା, ରାହୁଲ, ତମେ ବୁଝିପାରୁନାହଁ, ମୁଁ ମୋ ଶାଶୁଘରକୁ ଯିବାକୁ ଚାହୁଁଛି। ରାହୁଲ ପିହୁକୁ କୁଣ୍ଢାଇ ପକାଇଲା। ତାପରେ ପିହୁ କହିଲା, ରାହୁଲ, ମା କୁଆଡ଼େ ଗଲେ? ରାହୁଲ ମେଡ଼ିକାଲର ସବୁଆଡ଼େ ଖୋଜିଲା, କିନ୍ତୁ ପାଇଲାନି। ସେ ଥକିହାରି ଆସି ପିହୁକୁ କହିଲା, ପିହୁ, ମା ମୋ ସହିତ ଆସିଥିଲେ, ଏବେ ମୁଁ ତାଙ୍କୁ କେଉଁଠାରେ ପାଉନି। ସେତେବେଳେ ରାହୁଲର ଫୋନକୁ ଏକ କଲ୍ ଆସିଲା ପରିଣୀତାର।
ସେ କହିଲା, "ରାହୁଲ, ତୁମ ପାଇଁ ମୁଁ ମୋ ଭୁଲ ବୁଝିପାରୁଛି। ତୁମେ ତୁମ ଘରକୁ ଯାଅ, ମୁଁ ବି ମୋ ଘରକୁ ଯାଉଛି।